ବାସ୍ନା ବେ! ଓହୋ ଶଳା, ଇଏ ଚଉଠି କରିବାଟା, ଅପେକ୍ଷା କରିବାଟା ଏତେ କଷ୍ଟ ଶଳା, ଇଏ କଷ୍ଟଠୁ ଆହୁରି ବଳେଇ ଯାଉଛି। ଓହୋ, ନା ନା, ଏଇ ଚଉଠି କରିବା ପାଇଁ ମୋ ଜେଜେବାପ ବିବାହ ବେଦୀରୁ ଉଠେଇ ନେଇକି ଝିଅକୁ ଆଗେ ଚଉଠି କଲା, ତାପରେ ବାହା ହେଲା। ଏଇ ଚଉଠି କରିବା ପାଇଁ ମୋ ବାପ ଝିଅ ଖୋଜାଖୋଜି ସଇଲା, ଆଗ ଚଉଠି କଲା, ତାପରେ ବାହା ହେଲା। ମୁଁ ଶଳା ଗୋଟେ କ'ଣ ଖେଳ କରିବାକୁ ପଡ଼ିବ ନା କ'ଣ କରିବି, କ'ଣ କରିବି? ନା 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 ନା, କାଲି ଚଉଠି ଆଜି ଚଉଠି କରିଦେବା। ନା, ଇଏ କଷ୍ଟ ଆଉ ସମ୍ଭାଳି ହେବନି। ବେଶୀ ଲେଟ୍ କଲେ ମୋ ବନ୍ଧ ଭାଙ୍ଗିଯିବ। ଏ ବିଜୁଳି କୁଆଡ଼େ ଗଲା? ବିଜୁଳି ଲୋ, ଏ ବିଜୁଳି! ଏ ଚରିତ୍ର ଆଜ୍ଞା, ନମସ୍କାର ରହୁଛି ଆଜ୍ଞା, ନମସ୍କାର।
ଭାଇ, ଇଏ ଗେଟଅପ୍ ଫାଷ୍ଟ ମୁଁ ଦେଖିଲି, ଇଏ କ'ଣ ଗେଟଅପ୍ କେମିତି?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହାସ୍ୟ ଅଭିନେତା ମଳୟ। ମୁଁ ଏ ବର୍ଷ ଆମର ଭଦ୍ରକ ମାଟିର ଗର୍ବ ଗୌରବ ଇଞ୍ଜିନିୟର ସ୍ତୁତିରଞ୍ଜନ ପଲେଇଙ୍କର ସୁନାର ସ୍ୱପ୍ନ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀରେ ଚାକିରି କରିଛି।
ଯାତ୍ରା କେତେ ବର୍ଷ ହେଇଗଲା ଆପଣ?
ଯାତ୍ରା ଆଜ୍ଞା ଏଇ ବର୍ଷ ଆଜ୍ଞା ନୂଆ। ପ୍ରଥମେ ମୁଁ ଦୀର୍ଘ 15 ବର୍ଷ 16 ବର୍ଷ ହେବ ଡ୍ୟାନ୍ସ ଲାଇନ୍ରେ କାମ କରୁଥିଲି। ପରିବାରର ଭରଣ ପୋଷଣ ଚଳେଇ ନ ପାରିବାରୁ ନୂଆ ପଦକ୍ଷେପ ନେଇ ଆଗେଇ ଚାଲିଛି। ବାବୁ ବି ଆମର ସୁନ୍ଦର ଲୋକ, ଯିଏ ଇଞ୍ଜିନିୟର ସ୍ତୁତି ରଞ୍ଜନ ପଲ୍ଲୀ, ବହୁତ ସୁନ୍ଦର ଲୋକ। ସିଏ ବି ମୋତେ ଚାନ୍ସ ଦେଇଛନ୍ତି ଯେ ନୂଆ କଳାକାର ହେଇକି ତୁ ଆଗକୁ ବଢ଼ି ଚାଲ। ଯାହା ହଉ, ତାଙ୍କ ଆଶୀର୍ବାଦରୁ ଆମର ଯିଏ ପରିଚାଳନା କରୁଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ମିଶ୍ର, ସିଏ ବି ବାବୁ ବଢ଼ିଆ, ଭାନୁ ବାବୁ ବଢ଼ିଆ ଲୋକ। ତାଙ୍କର ପରିଚାଳନାରେ ଯାହା ହଉ ଏ ନୂତନ କଳାକାରଟି ଯାହା ହଉ ଦାନା ପାଣି ଭଲରେ ଭଲରେ ସଂସାରଟାକୁ ଚଲେଇ ପାରିଛି।
ଯାତ୍ରା ପ୍ରଥମେ କହୁଥିଲେ ଡ୍ୟାନ୍ସ କରୁଥିଲେ।
ଆଜ୍ଞା।
କୋଉ ପାର୍ଟିରେ ଡ୍ୟାନ୍ସ କରୁଥିଲେ?
ଡ୍ୟାନ୍ସ ଆଜ୍ଞା 15-16 ବର୍ଷ ହେଲାଣି ବହୁତ ଅନୁଷ୍ଠାନରେ ଚାକିରି କରିଛି। ଆପଣଙ୍କ ପ୍ରଫେସନାଲ ଅନୁଷ୍ଠାନ ବହୁତ ପାର୍ଟି, ପାର୍ବତୀ ଗଣନାଟ୍ୟ, ବିଶ୍ୱ ଦରବାର, ଇଷ୍ଟର୍ଣ୍ଣ ମିଡ଼ିଆ, ଏମିତି ଅଛି ନା ତ ବହୁତ ପାର୍ଟିରେ ଅଛି।
ବଟ୍ ଡ୍ୟାନ୍ସ 15 ବର୍ଷ ଡ୍ୟାନ୍ସ କରିଛନ୍ତି।
ଆଜ୍ଞା।
15 ବର୍ଷ ଡ୍ୟାନ୍ସ ପରେ ରାଜନନ୍ଦୀ ଆପଣଙ୍କୁ ସ୍କୋପ୍ ଦେଇଛି ଯେ କମେଡ଼ି ପାଇଁ।
କମେଡ଼ି ପାଇଁ ଆଜ୍ଞା।
ସ୍କୋପ୍ଟା କେମିତି ଯୋଗାଯୋଗ ହେଲା, କେମିତି ମିଳିଲା?
ବାବୁ ଦେଖିଲେ ଆର ବର୍ଷ ଆମର ଯିଏ ପୁରୁଣା କମେଡ଼ି କରୁଥିଲେ, ଯିଏ ପୁରୁଣା ବହୁତ ବର୍ଷ ହେଲାଣି ସିଏ ଥିଲେ, ସିଏ ଗଲା ବର୍ଷ ଗୋଟେ ଦୈବ ଦୁର୍ଘଟଣା ତାଙ୍କର ହେଇଗଲା, ଆକ୍ସିଡେଣ୍ଟ ହେଇଗଲେ। ସେଇ ଆକ୍ସିଡେଣ୍ଟରୁ ମୋତେ ବାବୁ କହିଲେ ଯେ ମଳୟ, ଆଉ ତୁ ବାପା ଏତେ ବର୍ଷ ହେଲାଣି ନାଚିଲୁଣୁ, ପରିବାର ଭରଣ ପୋଷଣ ଏତେ କମ୍ ଦରମାରେ କେମିତି ଚଳାଉଛୁ? ଆଉ ତୁ ଟିକେ ଉନ୍ନତ ଚିନ୍ତାଧାରା କର, କେମିତି ରୋଲ୍ କଲେ ତୁ କ'ଣ ପାରିବୁନୁ? ମୁଁ କହିଲି ହଁ ଆଜ୍ଞା ବାବୁ, ପାରିବି। ତାପରେ ବାବୁଙ୍କୁ କହିଲି, ଯିଏ ଆମର ବାବୁ ଅଛନ୍ତି ପ୍ରଦୀପ ମିଶ୍ର, ଯିଏ ମ୍ୟାନେଜର ବାବୁ ଆମର ମୁଖ୍ୟ, ଆମ ପରିଚାଳନା ଯିଏ କରୁଛନ୍ତି, ତାଙ୍କୁ ଅନୁରୋଧ କଲି। ମୁଁ କହିଲି ବାବୁ ପାରିବି। ତାପରେ ବାବୁ ତାଙ୍କ ସହିତ ଆମର ଯିଏ ମୁଖ୍ୟ ସ୍ତୁତି ବାବୁଙ୍କ ସହିତ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଇକି ତାଙ୍କ ପରାମର୍ଶରେ ମୁଁ ଆଜି ଏତିକି ବାଟ ଆଗେଇକି ଚାଲିଛି ଆଉ।
ଆପଣ ବର୍ତ୍ତମାନ କମେଡ଼ିର କହିବାକୁ ଗଲେ ଗୋଟେ ବର୍ଷ।
ଆଜ୍ଞା।
ଏଇ କମେଡ଼ି କରିବା ପୂର୍ବରୁ କମେଡ଼ିକି ଆପଣ ଦେଖନ୍ତି, କମେଡ଼ି କାହାକୁ ଭଲ ପାଆନ୍ତି, କେଉଁ କେଉଁ ଟାଇପ୍ର କମେଡ଼ି ଆପଣ କରିବାକୁ ଭଲ ଲାଗେ?
କମେଡ଼ି ଆଜ୍ଞା ସବୁ ପ୍ରକାର। ମୁଁ ଆଜ୍ଞା ଏମିତି ମନୋଭାବ ନେଇକି ଆଗେଇ ଚାଲିଛି ଆଜ୍ଞା, ଯେଉଁ ଟାଇପ୍ର ଚରିତ୍ର ମିଳିବ ମୁଁ ତାକୁ ପରିମାର୍ଜିତ କରିକି ଲୋକଙ୍କ ଆଗରେ ତାକୁ ସୁଚାରୁ ରୂପେ ପାଳନ କରିବାକୁ ହେଉଛି ମୁଁ ଭଲ ପାଏ। ତେଣୁ ମୁଁ ବି ତାହା ସୁଚାରୁ ରୂପେ ପାଳନ କରିପାରୁଛି।
କେଉଁ ଯାତ୍ରା କମେଡ଼ିକୁ ଭଲ ପାଆନ୍ତି? କେଉଁ ଯାତ୍ରା କମେଡ଼ିକୁ ଭଲ ପାଆନ୍ତି?
ମୋର ଯିଏ ପ୍ରିୟ ଆମର, ସେ ତ ସ୍ୱର୍ଗତ ଯାହାକି ଦୁନିଆରୁ ଚାଲିଗଲେଣି, ମୋର ଗୁରୁଦେବ ବୋଲି ତାଙ୍କୁ ଭଲ ପାଏ ବେଶୀ ଅନ୍ତର ସହକାରୁ, ସେ ହେଉଛନ୍ତି ସ୍ୱର୍ଗତ ଶ୍ରୀଯୁକ୍ତ ରବିନାରାୟଣ ଶତପଥୀ।
ରବି ନନାଙ୍କୁ ତାଙ୍କ ସହିତ କେବେ କାମ କରୁଛନ୍ତି, ମାନେ ଡାନ୍ସ ହଉ କି ପାର୍ଟିରେ ହଉ କି କେଉଁଠି ହଉ?
ହଁ ଆଜ୍ଞା, ଇଷ୍ଟର୍ଣ୍ଣ ପାର୍ଟିରେ କାମ କରିଛି। ମୁଁ ସେତେବେଳେ ନୃତ୍ୟ ବିଭାଗରେ ଥିଲି। ତାଙ୍କ ସହିତ ଏମିତି କଥାବାର୍ତ୍ତା ଏମିତି ହୁଏ, ଏମିତି ଭଲ କିଛି ମାନେ ବହୁତ ସୁନ୍ଦର ମଣିଷ ସିଏ। ମୋତେ ସବୁବେଳେ କୁହନ୍ତି, ମଳୟ ଆଉ କେତେ ବର୍ଷ ନାଚିବୁ, କ'ଣ ଗୋଟେ କିଛି ଗୋଟେ କର, ଇମ୍ପ୍ରୁଭ୍ ହୁଅ। ହଉ ଆଜ୍ଞା ନନା, ଯେତେବେଳେ ଉପରବାଲାଙ୍କ ବରାଦ ରହିବ, ଯାହା ହଉ ଜଗନ୍ନାଥଙ୍କ ଦୟାରୁ, ସେ ପ୍ରଭୁ ଶ୍ରୀରାମଙ୍କ ଦୟାରୁ, ଯାହା ହଉ ଆଜି ଆମର ଯିଏ ସ୍ତୁତି ବାବୁ, ଯିଏ ମୁଖ୍ୟ ମାଲିକ ଅଛନ୍ତି, ଆଉ ଯିଏ ଆମର ପରିଚାଳନା ଅଛନ୍ତି ପ୍ରଦୀପ ବାବୁ, ତେଣୁ ତାଙ୍କ କଣ୍ଠରେ କେମିତି ପ୍ରଭୁ ପଶେଇଲେ, ଯାହା ହଉ ଏ ମଳୟଟା ଯାହା ହଉ ଆଜି ଉଦ୍ଧାର ପାଇଲା।
ଆପଣ କେଉଁ ଭଳିଆ କମେଡ଼ି କରନ୍ତି, ଭେଜ୍ ନନ୍ ଭେଜ୍?
ସବୁ ପ୍ରକାର ଭେଜ୍ ନନଭେଜ୍, ତମର ମଞ୍ଚୁରିଆନ, ତମର ଖଟା ମିଠା, ଯେତେ ପ୍ରକାର ଭେଜାଲ ଦେଖୁଛନ୍ତି। ଏଇ ଆମର ଏ ବର୍ଷ ନାଟକ ରାବଣ ନାଟକ ଭାଇରାଲ ହେଇଛି। ସେ ନାଟକ ବି ବହୁତ ସୁନ୍ଦର ହେଇଛି। ରାବଣ ଚରିତ୍ର ଯିଏ ଆମର ଯାତ୍ରା ମହାବଳ ସଞ୍ଜୟ ବଳ କରିଛନ୍ତି, ତାକୁ ସର୍ବନାଶ କରିବା ପାଇଁ ମୁଁ ହେଉଛି ଶତ୍ରୁ ହେଇକି ଗୋଟେ ମାନେ ଖଳୁଆ ଚରିତ୍ରରେ ଆଜ୍ଞା ଅଭିନୟ କରିଛି। ରାବଣେଶ୍ୱର ନିଜେ ଭିଲିଆନ ହେଇଛନ୍ତି ପ୍ରଥମରୁ, ପୁଣି ଅଧାରୁ କ୍ୟାରେକ୍ଟର ଆଡ଼କୁ ପଶିକି ନିଜେ ମେନ୍ ହିରୋ ବି ନିଜେ ହେଇଛନ୍ତି। ମାନେ ଏମିତି ସୁନ୍ଦର ନାଟକଟେ ଷ୍ଟୋରି ହେଇଛି, ଯାହାକି ସମସ୍ତେ ଭାବିଥିବେ ଯେ ରାବଣ ଗୋଟେ ଅହଙ୍କାରୀ, ରାବଣ ଅମୁକ ହେବ ତମୁକ ହେବ। ନା, ସିଏ ସେ ଯୁଗରେ ରାବଣ ଥିଲେ, ଇଏ କଳି ଯୁଗରେ ରାବଣ। ମାନେ ସିଏ ରାବଣକୁ ଭଲ ପାଇକି ରାବଣ ହେଇଯାଇଛନ୍ତି, କିନ୍ତୁ ତାଙ୍କର ଆଟିଚ୍ୟୁଡ଼୍ ସେୟା ନଥିଲା। ସିଏ ଆସ୍ତେ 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 ସଂଶୋଧନ ହେଇକି ମାତ୍ର ତାଙ୍କ ପିଲାଟେ ପାଇଁ, ସେ ପିଲାଟା ପାଇଁ ସଂଶୋଧନ ହେଇକି ସିଏ ଯାହା ହଉ ହିରୋ ଚରିତ୍ର ଉପରକୁ ଆସିକି ପୁରା ବହୁତ ସୁନ୍ଦର ନାଟକ ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆମ ରାଜନନ୍ଦିନୀର ବାବୁଙ୍କ ବାବୁ ବି ସୁନ୍ଦର ଲୋକ, ଯାହାକି ଭଦ୍ରକ ମାଟିର ଗୌରବ, ଗର୍ବ ଗୌରବ, ଇଞ୍ଜିନିୟର ସ୍ତୁତିରଞ୍ଜନ ପଲେଇଙ୍କ ସୁନାର ସ୍ୱପ୍ନ, ଶ୍ରୀଯୁକ୍ତ ପ୍ରଦୀପ ମିଶ୍ରଙ୍କ ପରିଚାଳନାରେ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ କେମିତି ନୂଆ ନୂଆ କଳାକାରକୁ ନେଇକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଉଛି। ଆପଣମାନେ ଖାଲି ଆସନ୍ତୁ, ଦେଖନ୍ତୁ, ତାପରେ ଜାଣିବେ କେମିତି ଆମେ କଳା ପରିବେଷଣ। ଆପଣମାନଙ୍କ ଆଶୀର୍ବାଦ କେବଳ ଦରକାର।
ସଞ୍ଜୟ ଭୋଳ ଜଣେ ଖଳନାୟକ କହିବାକୁ ଛୋଟଠୁ ବଢ଼ା ଯାଏ ସମସ୍ତେ ଜାଣିଛନ୍ତି ସଞ୍ଜୟ ଭୋଳଙ୍କୁ। ସଞ୍ଜୟ ଭୋଳଙ୍କୁ ଆପଣ ଖଳନାୟକ କରୁଛନ୍ତି, ତାଙ୍କୁ ଭିଲିଆନ, ତାଙ୍କ ଉପରେ ଆପଣ ଭିଲିଆନ।
ଆଜ୍ଞା, ମାନେ ସିଏ ମୁଁ ପୁରା ସାଟିସ୍ଫାଏ ଆଜ୍ଞା, ମୁଁ ପୁରା 100ରୁ 100% ଆଜ୍ଞା ପୁରା ଖୁସି ଅଛି।
ନିଜକୁ କେତେ ମାନେ
କାହିଁକି ନା ସିଏ ଜଣେ ଭିଲିଆନ ହେଉଛନ୍ତି, ଯେତେବେଳେ ତାଙ୍କୁ ହିରୋ କରିକି ମୁଁ ମେନ୍ ଭିଲିଆନ ହେଉଛି, ମାନେ ଏଇଟା ଗୋଟେ ଗର୍ବ ଗୌରବ କଥା। ଆମର ଯିଏ ସାଇଟ୍ ଆର୍ଟିଷ୍ଟ ଅଛନ୍ତି ଆମର କାର୍ତ୍ତିକ ବାବୁ, ଆଉ ଯିଏ ସାଇଟ୍ ଜଣେ ଡେଭିଲ୍ କରୁଛନ୍ତି ସେ ମାମା, ସିଏ ମୋ ଝିଅ କରୁଛନ୍ତି। ତେଣୁ ସେ ଝିଅକୁ ଆଉ ସେ ଜ୍ୱାଇଁକି ନେଇକି ମୁଁ କେମିତି ରାବଣେଶ୍ୱର ସହିତ ପ୍ଲାନିଂ କରୁଛି, ଆପଣ ଆସନ୍ତୁ ଦେଖନ୍ତୁ। ଏ ଚୁଣ୍ଟିଆ କୁନି କଳାକାରଙ୍କର କେମିତି ଆପଣଙ୍କ ଆଗରେ ଦେଖାଉଛି, ଆପଣ ଆସନ୍ତୁ ଦେଖନ୍ତୁ ଜାଣିବେ।
ଆପଣ ଯେତେବେଳେ ଫାଷ୍ଟ ଯାତ୍ରାକୁ ଆସିଥିଲେ, ପ୍ରଥମେ ଡ୍ୟାନ୍ସ କରୁଥିଲେ, କାହିଁକି ଆସିଲେ ଯାତ୍ରାକୁ, କାହିଁକି ଆସିଲେ?
ପରିବାରର ବହୁତ ଅଭାବ ଥିଲା ଆଜ୍ଞା ସେତେବେଳେ। ପରିବାରରେ ବାପା ମା, ଆମେ ଚାରି ଭାଇ ଭଉଣୀ। ବାପା ଗୋଟେ ଛୋଟିଆ ସର୍ଭିସଟେ କରିଥିଲେ, ତେଣୁ ତାକୁ କାମ କରି ଆଣିକି ଏତେ 6 ଜଣ ପିଲାଙ୍କୁ ଚଳେଇବାକୁ ବହୁତ କଷ୍ଟ ହେଲା। ସେଇଥିପାଇଁ ମୁଁ ସପ୍ତମ ଶ୍ରେଣୀରୁ ପାଠପଢ଼ା ଛାଡ଼ିଦେଇ ମୁଁ ଆସି କଳା ଲାଇନ୍ରେ, ଆମର ଯିଏ ଗାଁରେ ଯିଏ ଟୁଙ୍ଗ ସାର୍ ବୋଲି ଥିଲେ, ସେ ସାର୍ଙ୍କୁ ମୁଁ ଅନୁରୋଧ କଲି। ମୁଁ କହିଲି, ସାର୍, ପରିବାରକୁ ଚଳେଇବା ପାଇଁ ହେଲେ କ'ଣ କାମ କରିବାକୁ ପଡ଼ିବ? ନା, ସିଏ ଟିକେ କଳାଙ୍କୁ ଭାରି ଭଲ ପାଆନ୍ତି। ତେଣୁ ସେ ସାର୍ ମୋତେ ଉତ୍ସାହ ଦେଇଥିଲେ ଯେ ତୁ କଳା ଲାଇନ୍ରେ ପଶ, ତୋର ଯେମିତିକା ଚେହେରା, ତୁ କଳା ଲାଇନ୍ରେ ପଶ, ତୁ ଉନ୍ନତ କରିବୁ ନିଶ୍ଚିତ। ମୁଁ କଳା ଲାଇନ୍ରେ ଆଜି ସେ ସାର୍ଙ୍କ, ମୋ ଗୁରୁଦେବଙ୍କ ଯାହା ହଉ ଇଜ୍ଜତ ଟିକକ ରଖିଛି। ଯାହା ହଉ ଆମ ଘର ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଆଟପୋଷ୍ଟ ବାହାରଦା ବଜାର। ତେଣୁ ମୁଁ ସେଇ ବାହାରଦା ମାଟିର ପୁଅ ହେଇ, ବାଲେଶ୍ୱର ମାଟିର ପୁଅ ହେଇ ଆଜି ଗର୍ବ ଓଡ଼ିଶାର ଗର୍ବ ଗୌରବ ମୁଁ ଜଣେ ନୂତନ କମେଡ଼ି କଳାକାର ହିସାବରେ ପାଦ ଦେଇଥିବାରୁ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଦରକାର। ତାପରେ ମୁଁ ରାଜନନ୍ଦିନୀରେ କ'ଣ କରୁଛି ଆପଣମାନେ ଆସିଲେ ଦେଖିଲେ ଜାଣିବେ। ଆহ କି ବାସ୍ନା ବେ! ଓହୋ ଶଳା, ଇଏ ଚଉଠି କରିବାଟା, ଅପେକ୍ଷା କରିବାଟା ଏତେ କଷ୍ଟ ଶଳା, ଇଏ କଷ୍ଟଠୁ ଆହୁରି ବଳେଇ ଯାଉଛି। ଓହୋ ନା ନା, ଏଇ ଚଉଠି କରିବା ପାଇଁ ମୋ ଜେଜେବାପ ବିବାହ ବେଦୀରୁ ଉଠେଇ ନେଇକି ଝିଅକୁ ଆଗେ ଚଉଠି କଲା, ତାପରେ ବାହା ହେଲା। ଏଇ ଚଉଠି କରିବା ପାଇଁ ମୋ ବାପ ଝିଅ ଖୋଜାଖୋଜି ସଇଲା, ଆଗ ଚଉଠି କଲା, ତାପରେ ବାହା ହେଲା। ମୁଁ ଶଳା ଗୋଟେ କ'ଣ ଖେଳ କରିବାକୁ ପଡ଼ିବ ନା, କ'ଣ କରିବି କ'ଣ କରିବି? ନା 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 ନା, କାଲି ଚଉଠି ଆଜି ଚଉଠି କରିଦେବା। ନା, ଇଏ କଷ୍ଟ ଆଉ ସମ୍ଭାଳି ହେବନି, ବେଶୀ ଲେଟ୍ କଲେ ମୋ ବନ୍ଧ ଭାଙ୍ଗିଯିବ। ଏ ବିଜୁଳି କୁଆଡ଼େ ଗଲା? ବିଜୁଳି ଲୋ, ଏ ବିଜୁଳି। ଏ ଚରିତ୍ର ଆଜ୍ଞା ନମସ୍କାର ରହୁଛି ଆଜ୍ଞା, ନମସ୍କାର।